ବିନିକାରେ ଖରିଫ ଋତୁର ଧାନ କିଣା ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମାର୍କେଟ ୟାର୍ଡ଼ରେ ଜିଲ୍ଲା ପ୍ରଶାସନ ତରଫରୁ ଆଜିଠାରୁ ଖରିଫ ଋତୁର ଧାନ କିଣା ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିବା ପରେ ଧାନ କିଣା ଆରମ୍ଭ ହୋଇଥିଲା। ଜିଲ୍ଲାରେ ପ୍ରଥମ କରି ଖରିଫ ଋତୁର ଧାନ କିଣାର ଶୁଭାରମ୍ଭ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ ପର୍ଯ୍ୟାୟରେ ୩୨ ଲକ୍ଷ କୁଇଣ୍ଟାଲ ଟାର୍ଗେଟ ଦିଆଯାଇଥିବା ବେଳେ ଆବଶ୍ୟକ ହେଲେ ଆହୁରି ଅଧିକ ଟାର୍ଗେଟ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଯୋଗାଣ ଅଧିକାରୀ, ବିନିକା ତହସିଲଦାର, ବିନିକା ବିଡିଓଙ୍କ ସହ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଚାଷୀମାନେ ଉପସ୍ଥିତ ଥିଲେ।
ଚାଷୀ ତ ଧାନ ଆଣିଲେ ଆମେ ନିଶ୍ଚୟ କିଣିବୁ। ଆମର ଯେନ୍ ସରକାରୀ ବ୍ୟବସ୍ଥା ଅନୁସାରେ, ଯେନ୍ ଟୋକନ ବ୍ୟବସ୍ଥା ଅନୁସାରେ, ଯେଉଁ ଚାଷୀମାନେ ଟୋକନ ଅନୁସାରେ ଧାନ ନେଇକି ଆସିବେ, ଆମର ଏଠି ପେକ୍ସ ଆଉ SHG ମାଧ୍ୟମରେ କିଣା ହେଉଛି। ଆଜି ଯେତିକି ଚାଷୀ ଆସିଛନ୍ତି, ତାଙ୍କର ସମସ୍ତଙ୍କ ଧାନ ଆଜି କିଣା ହେବ।
ସୋନପୁର ଜିଲ୍ଲାରେ DLPC ନିଷ୍ପତ୍ତି ଅନୁଯାୟୀ ଆଜି ଡୁଙ୍ଗରିପାଲି ଆଉ ବିନିକା ବ୍ଲକରେ ସବୁ ଜାଗାରେ ମଣ୍ଡି ଚାଲବାର ଆରମ୍ଭ ହେଇଗଲା। ଆଉ ଏଟାକେ ଆନୁଷ୍ଠାନିକ ଭାବେ ଆଜି ବିନିକା ମଣ୍ଡିରେ ଜିଲ୍ଲାପାଳ ଉଦ୍ଘାଟନ କରିସାରିଛନ୍।
ବିନିକା ମଣ୍ଡି ଆଜି ଆମର ଆଜ୍ଞା ଖୋଲିଲା। ଆମେ 5-6 ମାସ ହେଲାନ ଦୁଃଖର ସହିତ ଧାନ ଅମଳ କରିଛୁଁ। ଆଜ୍ଞା ବିନିକା ମଣ୍ଡି ଖୋଲିବା ଲାଗି ଆମେ ଆଜ୍ଞା ଖୁସି ହେଲୁ।